ସାହିରେ ପ୍ରାୟ 150 ଲୋକ, ହେଲେ କାହା ନଜରରେ ଆସିନଥିଲା ଏପରି ଦୃଶ୍ୟ। କଥାଟା ବୋଧହୁଏ କିଛି ବୁଝା ପଡ଼ୁନଥିବ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତ ଅନ୍ତର୍ଗତ ଖାଲିଆପାଲିର ମଝିପଡ଼ା ବିଷୟରେ। ପଡ଼ାର ନର୍ଦ୍ଦମା ଜାମ୍ ହୋଇ ବର୍ଷା ଦିନେ ନର୍ଦ୍ଦମା ପାଣି ରାସ୍ତା ଉପରକୁ ଚାଲି ଆସେ। ଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ କେହି ଅଣ୍ଟା ଭିଡ଼ୁ ନଥିଲେ। ସେପଟେ ସରପଞ୍ଚ ଶ୍ରୀଯୁକ୍ତ ମାଧବ ସାହୁଙ୍କ ପରାମର୍ଶରେ ଗ୍ରାମର ଯୁବ ସ୍ୱେଚ୍ଛାସେବୀ ତଥା ମିଡ଼ିଆ ପ୍ରତିନିଧି ଶ୍ରୀମାନ ସରୋଜ ସାହୁ ସ୍ଥାନୀୟ ଯୁବକ ଶ୍ରୀ ଚୂଡ଼ାମଣି ସାହୁଙ୍କୁ ନେଇ କରିଥିଲେ ନର୍ଦ୍ଦମା ସଫେଇ। କରୋନା ପାଇଁ ସରକାରଙ୍କ ତରଫରୁ ଜନଗହଳିକୁ ବାରଣ କରିଥିବା ବେଳେ କେବଳ ସ୍ୱେଚ୍ଛାସେବୀ ଜଣକ ସହଯୋଗୀ ଯୁବକଙ୍କୁ ନେଇ ନର୍ଦ୍ଦମା ପରିଷ୍କାର କରିଥିଲେ। ଏଭଳି ପଦକ୍ଷେପ ପାଇଁ ସରପଞ୍ଚ ଏବଂ ଯୁବ ସମାଜସେବୀଙ୍କ ପାଇଁ ସ୍ଥାନୀୟ ଲୋକଙ୍କ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। କଳାହାଣ୍ଡିରୁ କୁଳମଣି ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ତ ପ୍ରତ୍ୟେକ ମୁଇଁ ଯେତେବେଳେ ଗାଁକେ ଆସିଥିଲି, କିଛି ସଫାସୁତୁରା ନାଇଁ ଥିଲେ। ମୁଇଁ ଦେଖିଲା ପରେ ସରପଞ୍ଚ ସହିତ କଣ୍ଟାକ୍ଟ କରି କରି ମୁଇଁ ଯେତେବେଳେ ଆସିକରି କାମ କଲି, ବର୍ତ୍ତମାନ ମୋତେ ପରମିସନ୍ ଦିଆଗଲା ଯେ ବାବୁ, ତମେ ଟିକେ କାମ କର, ଗାଁ ଲାଗି ସଫା କର ବୋଲି ଯେନ୍ ପଦକ୍ଷେପ ନେଇଛନ୍ ବୋଲପଦର ପଞ୍ଚାୟତ କାମଦେବ ସରପଞ୍ଚ, ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ ଆମେ ଗାଁବାସୀ ତାଙ୍କୁ ଧନ୍ୟବାଦ ଦେବୁ ଆଉ ସ୍ୱାଗତ ଜଣାଇବୁ, କାହିଁକିନା ତାଙ୍କ ଲାଗି ଆଜି ରାସ୍ତା ସଫାସୁତୁରା ସବୁବେଳେ ଅଛି। କରୋନା ଭୟ ଲାଗି ସେ ପଦକ୍ଷେପ, ଯେନ୍ ପଦକ୍ଷେପ ସରକାର ତାଙ୍କୁ ଦେଇଛନ୍, ଗୋଟେ ମହତ୍ୱପୂର୍ଣ୍ଣ ପଦକ୍ଷେପ ଦେଇଛନ୍, ସେଟା ସେମାନେ ତାଙ୍କ କର୍ତ୍ତବ୍ୟ ଲିଭାଇ ଚାଲିଛନ୍ ବର୍ତ୍ତମାନ ତକ। ବର୍ତ୍ତମାନ ଆମେ ତାଙ୍କୁ ଗ୍ରାମବାସୀ ଧନ୍ୟବାଦ ଦେବୁ, ଯେହେତୁ ସେ ଭଲ ପଦକ୍ଷେପ ଯେନ୍ଟା ବି ନେଉଛନ୍, ଭଲ ପଦକ୍ଷେପ ନେଇଛନ୍।